ହ୍ୟାଲୋ, ହାଏ, ନମସ୍କାର, welcome to Manaswini Lifestyle. ତ ଆଜି ଆମେ ଯାଉଥିଲୁ ମୋ ବର୍ଥଡେ ସପିଂ କରିବା ପାଇଁ। I Hope show ମିଳିଯାଉ, ବାକି ଦେଖାଯାଉ କଣ ହଉଛି, ମିଳିବ କି ନାହିଁ। ମୁଁ ଏଠି ଏଇଟା କହୁଥିଲି କି ଆମ ଝାରସୁଗୁଡ଼ାରେ ବହୁତ ସାରା ମନ୍ଦିର ଅଛି, ଲେକିନ କୋଉଟା କୋଉ ମନ୍ଦିର ସେଟା ଆମକୁ ଜଣା ନାହିଁ। ସେଇଟାକୁ ମୁଁ ଏତେ ଫୁଲେଇ କହୁଥିଲି କାହିଁ ବୋଲୁ। ତ ଏଠି ମୋ ମମି କହୁଥିଲା, ଆସ ଆସ, ସମସ୍ତେ ଆସ, ଡ୍ରେସ କିଣା ହବ ଲିଟିର, ଆସ ଆସ ଆସ। ତାପରେ ଏଠି ଆମେ ଫର୍ଷ୍ଟ ସପ୍ କୁ ପହଞ୍ଚି ଗଲୁ, ମାନେ ଡ୍ରେସ କିଣିବା ପାଇଁ। ଆଉ ଏଠି ବି କଲେକ୍ସନ ଠିକ ଠାକ ଥିଲା, ଲେକିନ ମୁଁ ଯାହା ଚାହୁଁଥିଲି, ମାନେ ମୋ ଇମାଜିନେସନ ଯୋଉ ଡ୍ରେସ ଥିଲା, ସେଟା ମିଳୁ ହିଁ ନଥିଲା। ତ ଏଠି ମୁଁ କିଛିଟା ଡ୍ରେସ ଦେଖିଲି, ବଟ୍ ତ ଏଠି ଆଉ ମାମା ଆଉ ମୁଁ ଆଗତୁରେ ଯାଇ ବସି ଯାଉଥିଲୁ, ମାନେ ଡ୍ରେସ ଦେଖିବା ପାଇଁ। ତାପରେ ଏଠି ମୁଁ ଟିକେ ନାଟକ କରୁଥିଲି ମୋ ସାଙ୍ଗକୁ ଦେଖିକିରି। ଦେନ୍ ତାପରେ ଏଠି ଆମେ କିଛିଟା କଲେକ୍ସନ ଦେଖିଲୁ, ମାନେ ଲଙ୍ଗ ଫ୍ରକ୍ ର। ବାକି ଏଠି ଲଙ୍ଗ ଫ୍ରକ୍ ର ସେମିତି କିଛି ତ କଲେକ୍ସନ ନଥିଲା, ବାକି କଲର ସବୁ ମାନେ ରୟାଲ ଟାଇପ କଲର ଥିଲା, ମାନେ କଲର ଗୁଡ଼ା ବହୁତ ହି ଭଲ ଥିଲା, ବଟ୍ ମତେ ପସନ୍ଦ ଆସୁନଥିଲା। ଏଟା ମୁଁ କହୁଥିଲି କି ନା, ମୁଁ ଯାହା ଚାହେଁ ସେଇ ଜିନିଷଟା ନୁହଁ ଏଇଟା। ଏଇଟା ମୁଁ ଘରେ କହୁଥିଲି କି ନା, ମୁଁ ଯାହା ଚାହେଁ ଏଇଟା ନୁହଁ ସେଇଭଳିଆ, ତ ମାନେ ଆଉ କିଛି ଦେଖିବାର ଅଛି, ଆଉ କିଛି ଭେରାଇଟିଜ। ସେଥିଲାଗି ମୁଁ ଏତେ ଏକ୍ସପ୍ଲାନେସନ କରୁଥିଲି। ଦେନ୍ ତାପରେ ଏଠି ମୁଁ ପୁଣି ନାଟକ କରିଦେଲି। ଜୀବନରେ ଯାହା ବି ହଉ, ନାଟକ ତ ହବା ହିଁ ଦରକାର। ତାପରେ ମୁଁ ଏଇଟା ଗୋଟେ ଡ୍ରେସ ଦେଖିଲି, ବଟ୍ ମାନେ ଆର ମେଟେରିଆଲ ବହୁତ ହି ଭଲ ଥିଲା, ବଟ୍ କଲର ମତେ ସୁଟ୍ କରିବନି, ସେଥିପାଇଁ ମୁଁ ସ୍କିପ୍ କଲି ସେଟାକୁ ବି। ଦେନ୍ ତାପରେ ମୁଁ ଭାବିଲି ଟିକେ ବଡିକନ୍ ଦେଖିବି ବୋଲି। ଦେନ୍ ମୁଁ କହିଲି କି ମତେ ବଡିକନ୍ ଦେଖାଅ। ତ ସେ ବଡିକନ୍ର ଭେରାଇଟିଜ ଦେଖେଇଲେ, ବାକି ସେ ଭେରାଇଟିଜରୁ ମତେ ଏଇଟା ପସନ୍ଦ ଆସୁଥିଲା କି ହଁ, ଏଇଟା ଟିକେ ଭଲ ଦେଖାଯାଉଛି ବୋଲି ମତେ ପସନ୍ଦ ଆସୁଥିଲା। ତ ଏଇଠି ମୋ ମାମା ଆଉ ମୋ ସାଙ୍ଗକୁ ଦେଖାଉଥିଲି। ଆଟ୍ the last ମତେ ସେଠି ଏମିତି କିଛି ପସନ୍ଦ ଆସିଲାନି, ତ ମୁଁ ଭାବିଲି ମୁଁ ନେକ୍ସଟ ଦୋକାନକୁ ଯିବି। ତ ଆଜି ମୁଁ କେତେ ବୁଲିବି କିଏ ଜାଣେ। ତ ଏଇଠି ମୁଁ ଏଇଟା କହୁଥିଲି କି ମୋ ଡ୍ରେସ ଆଜି ମିଳିଯାଉ ଭଗବାନ। ତାପରେ ଏଠି ଆମେ ପଳେଇ ଆସିଲୁ ଆଉ ଗୋଟେ ନେକ୍ସଟ ସପ୍ କୁ। ତାପରେ ଏଠି ଦେଖାଯାଉ ମିଳିଯାଉ ବୋଲିକି। ଏଠି ମୁଁ ଏଇଟା କହୁଛି କି I Hope show ଏଠି ଆଟଲିଷ୍ଟ ମିଳି ହିଁ ଯାଉ, ପଛେ ଯୋଉଟା ବି ହଉ, ଏଠି ମିଳିଯାଉ ଆଟଲିଷ୍ଟ। ଏଠି ତ ମୁଁ ପୁରା ଦୌଡୁଥିଲି, ମାନେ ମତେ ମିଳିଯାଉ ଜଲ୍ଦି ଜଲ୍ଦି ବୋଲି ମୋ ଡ୍ରେସ। ମାନେ ମୁଁ ଏକ୍ସାଇଟେଡ ଥିଲି କି ଆଜି ହଁ, ମୋ ଡ୍ରେସ ମିଳିଯିବ ବୋଲିକି। ଦେନ୍ ଦେଖାଯାଉ ମିଳିବ କି ନାହିଁ, ସେଟା ତ ଆଟ୍ the last ହିଁ ଜଣା ପଡିବ। ତ ତାପରେ ଏଠି ଆମେ ଚାଲି ଚାଲିକି ଯାଉଥିଲୁ ଲିଫ୍ଟରେ ଯିବୁ ବୋଲିକିରି, ମାନେ ଉପରେ ଥିଲା ଡ୍ରେସ କଲେକ୍ସନ। ତ ଏଠି ଆମେ ଉପରକୁ ଯିବୁ। ଆଉ ତାପରେ ଏଠି ମୁଁ ଆଉ ମୋ ସାଙ୍ଗ ଟିକେ ଫ୍ଲେକ୍ସ ଆଉଟ୍ କରୁଥିଲୁ। ମୁଁ ତାପରେ ପୁରା ଶୋଇ ପଡିଥିଲି। ହି ହି ହି। ହଁ, କାହିଁକିନା ସେ ମୋ କମ୍ଫର୍ଟ ଜୋନ୍ ବି, ସତ କଥା। ଦେନ୍ ମୁଁ ତ ଏଠି ବହୁତ ହି ଜାଦା ଫୁଲେଇ ହଉଥିଲି। ଦେନ୍ ତାପରେ ଏଠି ଆମେ ଲିଫ୍ଟ ଭିତରକୁ ପଶିଗଲୁ। ଏଠି ମୁଁ କିଛି ନିଜ ଲଜିକ ଦେଖାଉଥିଲି କି ଏଠି -1 ଲିଫ୍ଟରେ କଣ ପାଇଁ ଲେଖା ହେଇଛି। ଏଇଥିପାଇଁ ଲେଖା ହେଇଥିବ କି ଆମେ ଅଣ୍ଡରଗ୍ରାଉଣ୍ଡ ହେଇଯିବା ସେଥିପାଇଁ ବୋଲିକି। ମାନେ ଯୁଆଡେ ଗଲେ ବକର ତ ଚାଲି ହିଁ ରହିଥିବ। ହେ ହେ ହେ। ଦେନ୍ ତାପରେ ଏଠି ଆମେ ଚାଲିଲୁ ଆମର ଡ୍ରେସ୍ କଲେକ୍ସନ ପଟକୁ, କୋଉଠି ମିଳିବ ବୋଲିକି। ତ ଏଠି ଆମେ ଟିକେ ପଚରା ପଚରି କରିକି ଦେନ୍ ତାପରେ ଆମେ ଆମର ଡ୍ରେସ୍ କଲେକ୍ସନ ପଟକୁ ଗଲୁ। ଆଜି ମୁଁ ଏଇ ହ୍ୱାଇଟ୍ କଲର ସାର୍ଟ ପିନ୍ଧିଲି, ଯୋଉଟା କି ବହୁତ ହି ସୁନ୍ଦର ଦେଖାଯାଉଥାଏ। ବହୁତ ମୁଁ ଫ୍ଲେକ୍ସ ଆଉଟ୍ କରୁଥିଲି। ହି ହି। ଦେନ୍ ତାପରେ ଏଠି ମୁଁ ଟିକେ ଦେଖିଲୁ କୋଉଟା ଡ୍ରେସ୍ ଭଲ ଲାଗିବ ବୋଲିକି। ଏଠି ଟିକେ ଲଙ୍ଗ ଫ୍ରକ୍ ଟାଇପ ର, ମତଲବ ମୁଁ ଆକ୍ଚୁଆଲି ଚାହୁଁଥିଲି ମିଡ୍ ଟାଇପ ର, ମାନେ ମିଡ୍ ଟାଇପ ର ହେଇଥିବ ଆଉ ଟିକେ ଡିସେଣ୍ଟ ଥିବ ବୋଲିକି ମୋର ସେଇଟା ମାଇଣ୍ଡରେ ସେଟ୍ ଥିଲା। ଟିକେ ଫ୍ୟାନ୍ସି ଟାଇପ ର ବି ହେଇଥିବ, ମାନେ ମ୍ୟାଟେରିଆଲ ଟା। ଦେନ୍ ତାପରେ ଆମେ ଏଇଟା ଆସିଲୁ ଆଉ ଟିକେ ଦେଖିବା ପାଇଁ ଫ୍ରକ୍ ଡିଜାଇନ ର। ତ ଘରେ ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ ମାନେ ବେବି ପିଙ୍କ କଲର ର ଗୋଟେ ପସନ୍ଦ ଆସିଥିଲା। ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ମେ ବି ଏଇଟା ହିଁ, ହଁ, ଏଇଟା ହିଁ। ତ ଏଇ ଡ୍ରେସଟା ଘରେ ସମସ୍ତଙ୍କୁ ପସନ୍ଦ ଆସିଥିଲା। ମତେ ବି ଆକ୍ଚୁଆଲି ପସନ୍ଦ ଆସିଥିଲା କି ହଁ, ତା ମ୍ୟାଟେରିଆଲ ବି ଭଲ ଅଛି ଆଉ ମୁଁ ଯେମିତି ଚାହୁଁଥିଲି ସେମିତି ହିଁ ଦରକାର। ବାକି ଗୋଟେ ପ୍ରୋବ୍ଲେମ ଥିଲା କି ହଁ, ଏଇଟା ଟିକେ କିଡ୍ ସେକ୍ସନରେ ହେଇଯାଉଥିଲା। ଏଠି ଆମେ ଆଉ ଟିକେ ଟିକେ ଡ୍ରେସ କଲେକ୍ସନ ଦେଖୁଥିଲେ, ବ୍ଲୁ କଲର ର, ଏଇ ଗୋଟେ ଲାଭେଣ୍ଡର କଲର ର, ବହୁତ କିଛି କଲେକ୍ସନ ଥିଲା। ବାକି ମୋ ଇମାଜିନେସନ ଭଳିଆ କୌଣସି ଡ୍ରେସ ଦେଖାଯାଉନଥିଲା। ଆଉ ଏସବୁ କିଡ୍ ସେକ୍ସନ ର ହେଇଯାଉଥିଲା, ତ ମୋ ମୁଣ୍ଡ ସେଇଠି ଅଧା ହିଁ ଖରାପ ହେଇଯାଉଥିଲା କି ମୁଁ କିଣିବି କଣଟା, ମତେ ମିଳୁ ହିଁ ନାହିଁ ବୋଲି। ତାପରେ ଏଠି ମୁଁ ହସି ହସିକି କହୁଥିଲି କି ହଁ, ଜୀବନରେ ଏମିତି ବନ କି ଲେଡିଜ ରେ ବି ଆସିଯିବ, କିଡ୍ସ ରେ ବି ଆସିଯିବ। ଦେନ୍ ମୋ ମମିକୁ ତ ଏ ଡ୍ରେସ ଟା ଏତେ ପସନ୍ଦ ଆସିଥିଲା ନା, ତ ମୋ ମମି ୱିଶରେ ମୁଁ ଟିକେ ଭାବିଲି ଏଇଟାକୁ ମୁଁ ଟିକେ ମାନେ ଟ୍ରାଏଲ କରିକି ଦେଖିଦେବି ବୋଲିକି।
ଦେନ୍ ତାପରେ ମୁଁ ଏଠି ପଳେଇ ଆସିଥିଲି ଟ୍ରାଏଲ୍ ରୁମକୁ ଟ୍ରାଏଲ୍ କରିବା ପାଇଁ। ଏଠି ବି ମୁଁ କିସ୍ ଫିସ୍ ଦେଇକି ଯାଉଛି। ଦେନ୍ ତାପରେ ଏଠି ମୁଁ ପଳେଇ ତ ଆସିଲି। ତ ଏଠି ମୁଁ ଡୋର୍ ଓପନ୍ କରିଛି କି ନାହିଁ, ମୁଁ କହିଲି ନା, ମତେ ପସନ୍ଦ ଆସୁନି, ମତେ କିଡ୍ ସେକ୍ସନ ମତେ ଛୁଆ ଭଳିଆ ଦେଖାଯାଉଛି, ମୋ ଇମାଜିନେସନ ଭଳିଆ ଏ ଡ୍ରେସ୍ ନୁହଁ ଯେମିତି ମୁଁ ଚାହୁଁଥିଲି। ତ ସେଥିପାଇଁ ମୁଁ କହିଲି, "No, it's cancel." Then ଆମେ ପୁଣି ଚାଲିଲୁ ଆଉ ଗୋଟେ ନେକ୍ସଟ ସପ୍କୁ। I Hope show ସେଠି ଆଟଲିଷ୍ଟ ମିଳିଯାଉ। ଦେନ୍ ଆମେ ନେକ୍ସଟ ସପ୍ରେ ଆସିକି ପହଞ୍ଚି ଯାଇଥିଲୁ। ବାକି ଆମକୁ ଡ୍ରେସ୍ ମିଳିଲାନି ବୋଲିକି ଆମେ ଲାଷ୍ଟରେ ଲେହେଙ୍ଗାରେ ପହଞ୍ଚିଗଲୁ। ମୁଁ ତ ମମିକୁ ପୁରା ଫୁଲ୍ଲି ମନା କରିଥିଲି, ନା, ମୁଁ ଲେହେଙ୍ଗା ନେବିନି, କାହିଁକି ନା ମୋର ଏଥିରେ କୌଣସି ପ୍ଲାନିଂ ନାହିଁ କି ଲେହେଙ୍ଗା ପିନ୍ଧିବାର। ତାପରେ ଆମେ ନେକ୍ସଟ ସପ୍କୁ ପଳେଇ ଆସିଥିଲୁ ପୁଣି ଡ୍ରେସ୍ ଦେଖିବା ପାଇଁ। ମାନେ ମୁଁ ଫିର୍ ବି ଚାରି ପାଞ୍ଚଟା ଦୋକାନ ତ ବୁଲିଛି ଡ୍ରେସ୍ ପାଇଁ ଆଜି। ତ ଏଠି ମୁଁ ଟିକେ ଦେଖିଲି ଡ୍ରେସ୍ ବଗେରା, ସେମିତି ହିଁ ଟାଇପର ଫ୍ରକ୍ ଟାଇପର ହିଁ ଦେଖୁଥିଲି। ବାକି ଏଠି ଯୋଉ ସବୁ ଫ୍ରକ୍ ଥିଲା, ମାନେ ହଁ, ଠିକ ଠାକ ଥିଲା, ବାକି ମାନେ ମୋ ସାଇଜର ନଥିଲା। ମାନେ ମୁଁ କେତେ ଅଲ୍ଟର କରିବି ଭାବିଲି। ତ ତାପରେ ମୁଁ ପୁଣି ଗୋଟେ ନେକ୍ସଟ ସପ୍କୁ ଆସିଲି ଆଣ୍ଡ ଏଇଟା ମୋ ଲାଷ୍ଟ ହୋପ୍ ଥିଲା କି ହଁ, ସାୟଦ ଏଠି ମିଳିଯାଉ ବୋଲିକି। ତାପରେ ମୁଁ ଏଠି ପୁରା ମାନେ ପୁରା ଥକି ଯାଇଥିଲି, କେତେ ସମୟ ମଣିଷ ବୁଲିବ? ମାନେ ମତଲବ ଆପଣ ବିଲିଭ କରିବେନି, ମୁଁ 11ରେ ବାହାରିଥିଲି ଦିନରେ ଆଉ ମୁଁ ଏବେ ଯେତେବେଳେ ମୁଁ ଏଇଠି ପହଞ୍ଚି ଯାଇଥିଲି, ମାନେ ଏଠି 2 ସମଥିଙ୍ଗ ହଉଥିଲା। ହଁ, ଏଠି ମୁଁ ପୁରା ଟାୟାର୍ଡ ହେଇଯାଇଥିଲି, ସେଥିପାଇଁ ମୁଁ ଏତେ ସ୍ଲୋ ସ୍ଲୋରେ ଯାଉଥିଲି, ଆପଣମାନେ ଦେଖି ହିଁ ପାରୁଥିବେ। ଦେନ୍ ମୁଁ ଗଲି କି ନାହିଁ ଏଠି, ଆକ୍ଚୁଆଲି ମୁଁ ଏତେ ଆକ୍ୱେଣ୍ଟେଡ କି ମୁଁ ଯିବି କି ନାହିଁ, ମାନେ ସେ ମାନେ ବହୁତ ହି ତାଙ୍କର ଏଫର୍ଟସ ଦିଅନ୍ତି, ମାନେ ଯେମିତି ମୋତେ ଟିକେ ଚଏସ୍ ହେଇଯାଉ ବୋଲିକି। ଦେନ୍ ତାପରେ ବହୁତ କିଛି ଦେଖିଲି, ବହୁତ କିଛି ୱେଷ୍ଟର୍ଣ୍ଣରେ, ତାପରେ ଲଙ୍ଗ ଫ୍ରକ୍ ଟାଇପରେ ବହୁତ କିଛି ଦେଖିଲି। ତାପରେ ମୁଁ ଖାଲି ଭାବୁଥିଲି, ମିଳିଯିବ ତ, ମିଳିଯିବ ତ, କଣ ହବ କଣ ନାହିଁ, କାହିଁକିନା ଏଇଟା ମୋର ଲାଷ୍ଟ ହିଁ ଅପସନ ଥିଲା। ଦେନ୍ ସେଥିପାଇଁ ମୁଁ ଏଇଟା ଟିକେ ରୟାଲ କଲର ଭଳିଆ ଟିକେ ଦେଖୁଥିଲି। କଲର ମସ୍ତ ଥିଲା, ବାକି ମତେ ଟିକେ ମାନେ ନା, ଏଇଟା ମତେ ଏତେ ଭଲ ଲାଗିଲାନି। ମୁଁ ବେବି ପିଙ୍କ ଅଟକି ଯାଇଥିଲି କି ମତେ ବେବି ପିଙ୍କ କଲରରେ ହିଁ କିଛି ଦରକାର ବୋଲିକି, କାହିଁକିନା ମୋର ଇମାଜିନେସନରେ ସେଇଟା ଥିଲା। ଏଇଟା ବି ଟିକେ ଦେଖିଲି କି ହଁ, ଏଇଟା ସାୟଦ ଭଲ ଲାଗୁଛି ଟିକେ ୱେଷ୍ଟର୍ଣ୍ଣ ୱେୟାରରେ। ଆଜି ଥିଲା ମୋର ତିଥି ବାଲା ବର୍ଥଡେ। ସୋ ଆଜି ଦିନ ସାରା ତ ବହୁତ ହି ବୁଲିଛି ମୋର ବାସ୍ ମେନ୍ ବର୍ଥଡେ ଡ୍ରେସ୍ ପାଇଁ, ଯୋଉଟା କି ମୋର 29 ଏପ୍ରିଲରେ ମୋର ବର୍ଥଡେ ଅଛି, ମୋର ମେନ୍ ବର୍ଥଡେ। ଆଜି ତ ତିଥି ବାଲା ବର୍ଥଡେ, ଯାହାର ମିନି ବ୍ଲଗ ମୁଁ ପକେଇଦେବି, ଆଜିର ଡିନର ଯୋଉ ଆମେ କରିବାକୁ ଯାଇଥିଲୁ। ବାକି ମତେ ମୋ ମେନ୍ ବର୍ଥଡେ ପାଇଁ ଡ୍ରେସ୍ ମିଳିଯାଉ, ହୋପ୍ ସୋ। ତ ସେଥିପାଇଁ ମୁଁ କଣ୍ଟାକ୍ଟ ତ କରିଛି ଗୋଟେ ସପରେ କି ମତେ କେମିତି ଦରକାର। ସେ କହିଛନ୍ତି ହଁ, ମାନେ ଅର୍ଡର କରିଦେବେ ବୋଲିକି। ତ I Hope show କି ମିଳିଯାଉ ବୋଲିକି। ସେଟା ତ ମୁଁ ଶୋ କରିବିନି, କାହିଁକି ନା ମୁଁ ଡାଇରେକ୍ଟ 29 ଏପ୍ରିଲରେ ଦେଖେଇବି କି ସେ ଡ୍ରେସଟା କେମିତି ଥିଲା, କଣ ଥିଲା ବୋଲିକି। ହଁ, ଯୋଉଦିନ ମୁଁ ଆଣିବାକୁ ଯିବି ମୋ ମେନ୍ ବର୍ଥଡେର ଡ୍ରେସ୍, ସେଦିନ ମୁଁ ମିନି ବ୍ଲଗ ପକେଇଦେବି। ଆଶା କରୁଛି ଆଜିର ଅନସକ୍ସେସଫୁଲ ସପିଂର ବ୍ଲଗ ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲିକି। ଆଜି ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖାହବା ଆଉ ଗୋଟେ ସୁନ୍ଦର ବ୍ଲଗ ଓ ଭିଡିଓରେ। ତ ଆଜି ପାଇଁ ଏତିକି, ଦେଖାହବା ଆଉ ଗୋଟେ ବ୍ଲଗରେ। Bye bye, tata, thank you.